ଶ୍ରୀରାମ ରାମ ରାମେତି ରାମେ ରାମେ ମନୋରମେ ସହସ୍ର ନାମ ତତ୍ତୁଭ୍ୟಂ ରାମ ନାମ ବରେଣ୍ୟମ୍। ଅର୍ଥାତ୍ କୁହାଯାଏ, ରାମ ନାମ ଥରେ ସହ ବିଷ୍ଣୁଙ୍କର ସହସ୍ର ନାମ ଜପ କରିବା ସହିତ ସମାନ। ଏବଂ କୁହାଯାଏ କିଏ ସୃଷ୍ଟିର ନିୟମ ଅନୁଯାୟୀ ଯେତେବେଳେ ଶିଶୁଟିଏ ତା'ର ପିତାମାତାଙ୍କର ଅଂଶ ଭାବେ ପୃଥିବୀ ପୃଷ୍ଠରେ ଜନ୍ମ ନିଏ, ସେତେବେଳେ ପରିବାରରେ ଖେଳିଯାଏ ଆନନ୍ଦର ଉତ୍ସ ଏବଂ ସେହି ତିଥି ନକ୍ଷତ୍ରକୁ ମନେ ରଖିବା ପାଇଁ ପାଳନ କରାଯାଏ ତା'ର ଜନ୍ମଦିନ। ସେହିଭଳି ପ୍ରଭୁଙ୍କର ଜନ୍ମଦିନ ତିଥିକୁ ମନେ ରଖିବା ପାଇଁ ପାଳନ କରାଯାଏ ରାମନବମୀ। ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ରଘୁବଂଶୀୟ ରାଜା ଦଶରଥ ଓ ମାତା କୌଶଲ୍ୟାଙ୍କ କୋଳରୁ ଜନ୍ମ ହୋଇଥିଲେ ଏହି ଶିଶୁ ରାମ, ଯିଏକି ଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ, ଯାହାଙ୍କର ଜନ୍ମଦିନକୁ ପାଳନ କରାଯାଉଛି ଏହି ଶୁଭ ଅବସରରେ ରାମନବମୀ ଭାବରେ। ତେବେ ସେହି ରାମଚନ୍ଦ୍ରଙ୍କ ଜନ୍ମ ବାବଦରେ ଆମେ ମଧ୍ୟ କିଛି ଜାଣିବା। ତେବେ ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଇତିଶ୍ରୀ ପ୍ରଡକ୍ସନକୁ। କୁହାଯାଏ, ରଘୁବଂଶୀ ରାଜା ଦଶରଥ ସିଏ ପ୍ରଜାବତ୍ସଳ ରାଜା ଥିଲେ। ସେ ପ୍ରଜାମାନଙ୍କୁ ନିଜର ପୁତ୍ର ଭଳି ସ୍ନେହ ଶ୍ରଦ୍ଧା କରୁଥିଲେ। ତାଙ୍କର ତିନି ରାଣୀ ଥିଲେ, କୌଶଲ୍ୟା, କୈକେୟୀ ଏବଂ ସୁମିତ୍ରା। କିନ୍ତୁ ଦଶରଥଙ୍କର ଏକମାତ୍ର ଦୁଃଖ ଥିଲା, ତାଙ୍କର ଉତ୍ତରାଧିକାରୀ ନଥିଲେ। ତେଣୁ ଦଶରଥ ଏକଦା କୁଳଗୁରୁ ବଶିଷ୍ଠଙ୍କ ପରାମର୍ଶ କ୍ରମେ ପୁତ୍ରଜ୍ୟେଷ୍ଠୀ ଯଜ୍ଞର ଆୟୋଜନ କଲେ। କୁଳଗୁରୁ ବଶିଷ୍ଠ ଏବଂ ଶୃଙ୍ଗ ଋଷିଙ୍କ ଦ୍ୱାରା ହେଲା ପୁତ୍ରଜ୍ୟେଷ୍ଠୀ ଯଜ୍ଞ ଏବଂ ଯଜ୍ଞ ଶେଷରୁ ଯଜ୍ଞକୁଣ୍ଡରୁ ମିଳିଲା ଚରୁ ଅନ୍ନର ପାତ୍ର। ସେହି ଚରୁ ଅନ୍ନକୁ ଦଶରଥ ତାଙ୍କର ତିନି ରାଣୀଙ୍କୁ ନେଇ ଖାଇବାକୁ ଦେଲେ ଏବଂ ଯାହାଫଳରେ କି କୌଶଲ୍ୟାଙ୍କ ଗର୍ଭରୁ ଜନ୍ମ ହେଲେ ରାମଚନ୍ଦ୍ର, କୈକେୟୀଙ୍କ କୋଳରୁ ଭରତ ଏବଂ ସୁମିତ୍ରାଙ୍କ କୋଳରୁ ଲକ୍ଷ୍ମଣ ଓ ଶତ୍ରୁଘ୍ନ। ବିଷ୍ଣୁଙ୍କ ସପ୍ତମ ଅବତାର ଭାବେ କୌଶଲ୍ୟାଙ୍କ କୋଳରୁ ଜନ୍ମ ନେଲେ ରାମଚନ୍ଦ୍ର। ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ପ୍ରଭୁଙ୍କର ହେଲା ଜନ୍ମ। ଭ୍ରମରର ଗୁଣୁଗୁଣୁ ଶବ୍ଦରେ ଏ ଫୁଲରୁ ସେ ଫୁଲ ଉଡ଼ି ବୁଲିବା ଭଳି ଖବର ଚାରିଆଡ଼େ ପ୍ରସାରିତ ହେବାକୁ ଲାଗିଲା ଏବଂ ପ୍ରଭୁଙ୍କ ଦର୍ଶନ ନିମନ୍ତେ ସାରା ରାଜ୍ୟବାସୀଙ୍କ ସହିତ ସ୍ୱର୍ଗଲୋକରୁ ଦେବତା ମଧ୍ୟ ଆସିଲେ। ପ୍ରଭୁଙ୍କର ନାମକରଣ ହେଲା, ନାମ ଦିଆଗଲା ରାମ। କୌଶଲ୍ୟା ନନ୍ଦନଙ୍କ ନାମ ଦୁଇ ଅକ୍ଷର, କିନ୍ତୁ କୁହାଯାଏ ଅନନ୍ତ ବ୍ରହ୍ମାଣ୍ଡ ସେହି ନାମ ଭିତରେ ହଜିଯିବ। ତେଣୁ ଯଥାର୍ଥରେ କୁହାଯାଏ, ଅଖିଳ ଭାରତକୁ ସୁଖ ଦେଲା ବାଲା ସେହି ଜଣେ ପ୍ରଭୁ ଶ୍ରୀ ରାମଚନ୍ଦ୍ର। ତାଙ୍କ ନାମକୁ ଯିଏ ଧରିବ, ସେ ଭାବ ଦରିଆରୁ ପାର ପାଇଯିବ। ଶୁଭ ଅଶୋକାଷ୍ଟମୀକୁ ବିଦାୟ ଦେଇ ପରଦିନ ସିନ୍ଦୁର ଫଟା ସୂର୍ଯ୍ୟ ଉଦୟର ନାଲି ରଙ୍ଗରେ ଆସେ ଶ୍ରୀରାମ ନବମୀ। ଗେରୁଆ ରଙ୍ଗର ଓଢ଼ଣୀ ପିନ୍ଧି ସଜେଇ ହୁଏ ସବୁ ରାମ ମନ୍ଦିର। ରାମ, ଲକ୍ଷ୍ମଣ, ମାତା ସୀତା ଏବଂ ହନୁମାନଙ୍କ ସହ ଦର୍ଶନ ପାଇଁ ଭକ୍ତଙ୍କର ଭିଡ଼ ଲାଗେ ରାମଙ୍କ ମନ୍ଦିରରେ। ଋଷି ବାଲ୍ମୀକିଙ୍କ ରଚିତ ରାମଚରିତ୍ର ମାନସ ଆବୃତ୍ତି ସହ ଜୟ ଶ୍ରୀରାମ, ଜୟ ଶ୍ରୀରାମ ଧ୍ୱନିରେ ବାୟୁମଣ୍ଡଳ ହୁଏ ପ୍ରକମ୍ପିତ। ଏହା ସାରା ବିଶ୍ୱରେ ପାଳନ କରାହେବା ସହ ଅଯୋଧ୍ୟାରେ ଏହାର ପାଳନ କିଛି ଅଲଗା। ସରଯୂ ନଦୀ ତଟରେ ହୁଏ ବିଶେଷ ଆଳତି। ଲକ୍ଷ ଲକ୍ଷ ଭକ୍ତଙ୍କ ଦୀପ ଶିଖାରେ ଆଲୋକମୟ ହୋଇଉଠେ ସରଯୂ ନଦୀ ତଟ ଏବଂ ବିଶେଷ ଭାବରେ ପାଳନ ହୁଏ ଶ୍ରୀ ରାମନବମୀ। ଓଡ଼ିଶାର ବଜରଙ୍ଗ ବାଣ ଏବଂ ରାମଙ୍କ ଭକ୍ତ ଏହାକୁ ବହୁତ ଧୁମଧାମରେ ପାଳନ କରିଥାନ୍ତି। କୁହାଯାଏ, ସାରା ଜଗତ ପ୍ରେରଣା ହେଲେ ପ୍ରଭାବ ଏକା ଶ୍ରୀରାମଚନ୍ଦ୍ର। ସାରା ଜଗତ ଆନନ୍ଦମୟ ହେଲେ ଅଧରରେ ହସ ସେହି ଶ୍ରୀରାମଚନ୍ଦ୍ର। ତେବେ ସେହି ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ନାମ ଥରେ ଧରିଦେଲେ, ଯାହା ବିଷ୍ଣୁଙ୍କ ସହସ୍ର ନାମ ସହିତ ସମାନ, ତାକୁ ଯିଏ ବାରମ୍ବାର ଜପ କରିଚାଲିବ, ସିଏ ଭାବ ଦରିଆରୁ ମୁକ୍ତି ପାଇଯିବ। ତେବେ ମୁଁ ଇତିଶ୍ରୀ ଆପଣମାନଙ୍କୁ ଆଜିର ରାମନବମୀ ଉତ୍ସବକୁ ଶୁଭେଚ୍ଛା ଜଣାଉଛି ଏବଂ କାମନା କରୁଛି ଆପଣଙ୍କର ଦିନ ଆଜି ମଙ୍ଗଳମୟ ହେଉ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।